12ଟି ପ୍ରସ୍ତାବ ଉପରେ ରାଜ୍ୟ ସରକାର ମୋହର ମାରିଛନ୍ତି କ୍ୟାବିନେଟ୍ ବୈଠକ ପରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସିଛି, ମୋଟ 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି ଏବଂ ସରକାରୀ ଚାକିରି ନିଯୁକ୍ତିରେ ବୟସ ସୀମା କୋହଳ ହୋଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ନିଯୁକ୍ତି ପାଇଁ 32 ବର୍ଷକୁ 38 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ଏସ୍ସି, ଏସ୍ଟି, ଏସ୍ସିବିସିଙ୍କ ପାଇଁ ଆଉ 5 ବର୍ଷ କୋହଳ ହୋଇଛି ସମୟ ସୀମା। ଚାକିରି ପାଇଁ ସମୟ ସୀମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 5ଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୟୂରଭଞ୍ଜର ଶ୍ୟାମାଘୁଣ୍ଟା ଏବଂ ବାରିପଦାର 222ଟି ଗାଁ ପାଇଁ ପ୍ରକଳ୍ପ ପାଇଁ ମୋହର ଲଗାଯାଇଛି। 190 କୋଟି ଖର୍ଚ୍ଚ ହେବ, 2 ବର୍ଷରେ କାମ ସରିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଏବଂ ମୟୂରଭଞ୍ଜର କପ୍ତିପଦାର 155 ଗାଁ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ ମଧ୍ୟ କରାଯାଇଛି ଏବଂ 206 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 2 ବର୍ଷରେ କାମ ସରିବ, ଏ ପ୍ରକାରର କଥା ମଧ୍ୟ କ୍ୟାବିନେଟ୍ରେ ମୋହର ମରାଯାଇଛି। ଏ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ 12ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକ ପରେ ନିଷ୍ପତ୍ତି ଆସିଛି ଏବଂ ସରକାରୀ ଚାକିରି ନିଯୁକ୍ତିରେ ବୟସ ସୀମା କୋହଳ କରିଛନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ ଯେ 12ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ମୋହର ମଧ୍ୟ ମରାଯାଇଛି ଏବଂ ବୟସ ସୀମା ଚାକିରିରେ ବୃଦ୍ଧି କରାଯାଇଛି 32ରୁ 38। କ'ଣ କ'ଣ ରହିଛି କ୍ୟାବିନେଟ୍ ମୋହରରେ?
ଦେଖନ୍ତୁ ମାନସ, ଆଜିର କ୍ୟାବିନେଟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିଲା ଏଇଥିପାଇଁ ଯେହେତୁ ଆସନ୍ତାକାଲି ଘୋଷଣା ହେଇପାରେ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ରାତିରେ ଆଜି କ୍ୟାବିନେଟ ବୈଠକ ବସିଥିଲା ଏବଂ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତା ଭିତରେ ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସରକାରୀ ଚାକିରି କ୍ଷେତ୍ରରେ ବୟସ ସୀମାକୁ ରାଜ୍ୟ ସରକାର କୋହଳ କରିଛନ୍ତି, ଯାହା କ୍ୟାବିନେଟରେ ପ୍ରସ୍ତାବ ଆସିଥିଲା ଆଉ ତା ଉପରେ ମଧ୍ୟ ପାରିତ ହୋଇଛି। ଏବଂ ନିଯୁକ୍ତି ପାଇଁ ଆପଣ ଜାଣିଥିବେ ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ 32 ବର୍ଷ ଥିଲା, ଜଣେ ଚାହିଁଲେ 32 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ପାଇଁ ସେ ଆପ୍ଲାଏ କରିପାରିବ, ତାହାକୁ 38 ବର୍ଷ ବୃଦ୍ଧି କରିଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି 3 ବର୍ଷ ଅଧିକ ବଢେଇଛନ୍ତି ସରକାର। ତା ସହିତ ଆଉ ଗୋଟେ ଦେଖିବେ ଯଦି ଖାଲି ଏସସି ଏସଟିଙ୍କ ପାଇଁ ମଧ୍ୟ 43 ବର୍ଷ କରିଛନ୍ତି, ପୂର୍ବରୁ 38 ବର୍ଷ ଥିଲା, ଅଧିକ 5 ବର୍ଷ ମଧ୍ୟ ବଢେଇଛନ୍ତି ଏସସି ଏସଟି, ତା ସହିତ ଏସଇବିସିଙ୍କ ପାଇଁ। ଓମେନ୍ କ୍ୟାଟେଗୋରୀଙ୍କ ପାଇଁ ପୂର୍ବରୁ 38 ଥିଲା, ଆଉ 5 ବର୍ଷ ବୃଦ୍ଧି କରିଛନ୍ତି ବା କୋହଳ କରିଛନ୍ତି, 43 ରହିଛି। ଆଉ ଜେନେରାଲ ଯୋଉମାନେ ରହିଲେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କ ପାଇଁ 38 ଥିଲା, ଆଉ 10 ବର୍ଷ ମଧ୍ୟ କୋହଳ କରିଛନ୍ତି, ତା ସହିତ 48 ବର୍ଷ ରହିଛି। ଏଇଭଳି କିଛିଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ କ୍ୟାବିନେଟରେ ସରକାର ମାଷ୍ଟର ଷ୍ଟ୍ରୋକ ମାରିଛନ୍ତି ଯେ ନିଯୁକ୍ତି କ୍ଷେତ୍ରରେ ଏଭଳି ଏକ ବଡ ନିଷ୍ପତ୍ତି ନେଇଛନ୍ତି, ବୟସ ସୀମାକୁ କୋହଳ କରିଛନ୍ତି। ଅନେକ ସମୟରେ ଆମେ ଦେଖୁଥିଲୁ ଯୋଉମାନେ ଆବେଦନକାରୀ ଥାଆନ୍ତି ବା ଯୋଉମାନେ ପ୍ରିପାରେସନ ହୁଅନ୍ତି ଏଇ ଯୋଉ ଚାକିରି ପାଇଁ, ସରକାର ଚାକିରି, ସେମାନେ ଅନେକ ସମୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ବୟସ ସୀମାକୁ ବୃଦ୍ଧି କରାଯାଉ ବା କୋହଳ କରାଯାଉ। ସରକାର ଆଜି ସେ କ୍ଷେତ୍ରରେ ମଧ୍ୟ ଏକ ବଡ ନିଷ୍ପତ୍ତି ନେଇଛନ୍ତି। 2021, 2022 ଆଉ 2023 ପାଇଁ ଯାହା ସବୁ ରିକ୍ରୁଟମେଣ୍ଟ ହବ ସେଥିରେ ମଧ୍ୟ ଏଭଳି କିଛି ବ୍ୟବସ୍ଥା ରହିବ। ତା ସହିତ 5ଟି ମେଗା ଲିଫ୍ଟ ପ୍ରୋଜେକ୍ଟ, ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ମୋହର ମାରିଛନ୍ତି। ବିଶେଷ କରି ମୟୂରଭଞ୍ଜ ଉପରେ ବଡ ଫୋକସ କରିଛନ୍ତି ରାଜ୍ୟ ସରକାର। ମୟୂରଭଞ୍ଜ ଯୋଉ ରହିଛି ଶ୍ୟାମାଖୁଣ୍ଟା ଆଉ ତା ସହିତ ବାରିପଦାର 222 ଗାଁର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବ, 1,48,000 ଲୋକ ଉପକୃତ ହେବେ, 190 କୋଟି ଟଙ୍କା ଖର୍ଚ୍ଚ ହେବ, 2 ବର୍ଷ ଭିତରେ ସରିବ। ତା ସହିତ ମୟୂରଭଞ୍ଜରେ ଆଉ ଗୋଟିଏ ମଧ୍ୟ ପାନୀୟ ଜଳ ପ୍ରକଳ୍ପ କରାଯାଉଛି କପ୍ତିପଦାରେ, 155 ଗାଁର ଲୋକ ଉପକୃତ ହେବେ, 206 କୋଟି ଟଙ୍କା ଖର୍ଚ୍ଚ ହେବ। ତା ସହିତ କଟକ, ବାଙ୍କି, ଡମପଡା, ବାରଙ୍ଗରେ 133 ଗାଁ ଲୋକ ଉପକୃତ ହେବା ପାଇଁ 186 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ କରାଯାଉଛି। ସମ୍ବଲପୁରର ଜୁଜୁମରା, ରେଢାଖୋଲରେ 43 ଗାଁ, ଯୋଉ ପାଖାପାଖି 43ଟି ଗାଁର ଲୋକ ଉପକୃତ ହେବା ପାଇଁ 394 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତା ସହିତ ମୟୂରଭଞ୍ଜର ସାରସକଣା, ବାଙ୍ଗିରିପୋଷିରେ 360 କୋଟି ଟଙ୍କାରେ ମଧ୍ୟ ପ୍ରୋଜେକ୍ଟ ହେଉଛି। ତା ସହିତ ଭୁବନେଶ୍ୱର ଯେଉଁ NIFT ରହିଛି, ଫ୍ୟାସନ ଇନଷ୍ଟିଟ୍ୟୁଟ ରହିଛି, ସେ କ୍ୟାମ୍ପସକୁ ମଧ୍ୟ 10 ଏକର ଜମି ସରକାର ମଧ୍ୟ ଯୋଗାଇ ଦେଉଛନ୍ତି। ତା ସହିତ ଏକ୍ସାଇଜ ନିୟମରେ ଏକ ପରିବର୍ତ୍ତନ ହେଇଛି। ହାୟର ଏଜୁକେସନ ଯୋଉ ନନ୍ ଗଭର୍ଣ୍ଣମେଣ୍ଟ, ତା ସହିତ ଜୁନିୟର କଲେଜ, ସେଗୁଡ଼ିକୁ ମଧ୍ୟ କିଛିଟା ପରିବର୍ତ୍ତନ। IIT ଯୋଉ ରହିଛି ତାହାକୁ ମଧ୍ୟ ଜମି ଯୋଗାଇ ଦେବେ।
12ଟି ପ୍ରସ୍ତାବ ଆଜି କ୍ୟାବିନେଟରେ ମୋହର ବାଜିଛି। ଯେହେତୁ ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ତାରିଖ ଆସିବ, ତା ପୂର୍ବରୁ ଆଜି କ୍ୟାବିନେଟ ବୈଠକ ବସିଥିଲା। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମାଷ୍ଟର ଷ୍ଟ୍ରୋକ୍ ଆପଣ ଦେଖନ୍ତୁ, ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଆଉ ପାନୀୟ ଜଳ, ଇଏ ଗୋଟେ କୋ ରିଲେଟେଡ, ଇଏ କୋଉଠି ନା କୋଉଠି ଗୋଟେ କନେକ୍ସନ କରିବ ଲୋକଙ୍କୁ ଯେ ସରକାର ଘୋଷଣା କରୁଛନ୍ତି ଏବଂ ସରକାର ଲୋକଙ୍କ ପାଇଁ ଏଭଳି କିଛି ବଡ ପଦକ୍ଷେପ ନେଉଛନ୍ତି। ତେଣୁ ପାନୀୟ ଜଳ ପ୍ରକଳ୍ପ ଉପରେ ଅଧିକ ଫୋକସ କରାଯାଉଛି। ପଞ୍ଚାୟତ ରାଜ ବିଭାଗ ମଧ୍ୟ ଏଥିପାଇଁ ଖର୍ଚ୍ଚ କରିବ ହଜାର ହଜାର କୋଟି ଟଙ୍କା, ଲୋକ ଉପକୃତ ହେବେ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୋଟିଏ ହେଉଛି ବୟସ ସୀମା ବୃଦ୍ଧି ଏବଂ ଅନ୍ୟପଟେ ପାନୀୟ ଜଳ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସରକାରୀ ଚାକିରି ପାଇଁ ବୟସ ସୀମାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏସସି, ଏସଟି, ଏସଇବିସିଙ୍କ ପାଇଁ ଆଉ 5 ବର୍ଷ ବୟସ ସୀମା କୋହଳ କରାଯାଇଛି। 5ଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମିଳିଛି, ଯାହା 12ଟି ପ୍ରସ୍ତାବକୁ ମୋହର ମରାଯାଇଛି। ମୟୂରଭଞ୍ଜ ଶ୍ୟାମାଗୁଣ୍ଟା ଓ ବାରିପଦାର 222ଟି ଗାଁ ପାଇଁ ମଧ୍ୟ ପ୍ରକଳ୍ପ ଉପରେ ମୋହର ମରାଯାଇଛି।
ଅପର ଏଜ୍ ଲିମିଟ୍ ପାଇଁ ଯେଉଁ ରୁଲ୍ସ ଥିଲା ଆଗରୁ, fixation of upper age limit rules, ତାକୁ ରାଜ୍ୟ କ୍ୟାବିନେଟ୍ 3 ବର୍ଷ ପାଇଁ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗରୁ ଓଡ଼ିଶା ସରକାରଙ୍କର ଯେଉଁ ଚାକିରିରେ ବିଭିନ୍ନ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ସେଥିରେ 32 ବର୍ଷ ଥିଲା ଅପର ଏଜ୍ ଲିମିଟ୍। ତାକୁ ରାଜ୍ୟ କ୍ୟାବିନେଟ୍ 38 ବର୍ଷ ପର୍ଯ୍ୟନ୍ତ ଆପ୍ରୁଭ୍ କରିଛନ୍ତି ଆସନ୍ତା 3 ବର୍ଷ ପାଇଁ। 2021, 2022 ଏବଂ 2023ରେ ଯେଉଁ ରିକ୍ରୁଟମେଣ୍ଟ ସବୁ ହେବାର ଅଛି, ତା ପାଇଁ ଏଇ ଯେଉଁ ଅପର ଏଜ୍ ଲିମିଟ୍କୁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଛି ଏବଂ SC, ST, SEBC ଏମାନଙ୍କ ପାଇଁ 43 ବର୍ଷ, ଆଉ 5 ବର୍ଷ ଅଧିକା। ଓମେନ୍ କ୍ୟାଟେଗୋରୀ ପାଇଁ ମଧ୍ୟ 5 ଇୟର୍ସ ଆଡିସନାଲ, ମାନେ 43 ଇୟର୍ସ ପର୍ଯ୍ୟନ୍ତ କୋହଳ କରାଯାଇଛି। ସେଭଳି PWD candidate ମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକା ରିଲାକ୍ସେସନ ଦିଆଯାଇଛି। ଏହାଦ୍ୱାରା କୋଭିଡ ସମୟରେ ଯେଉଁ ବିଭିନ୍ନ ରିକ୍ରୁଟମେଣ୍ଟ ପରୀକ୍ଷା ସବୁ ଡିଲେ ହେଉଥିଲା ଏବଂ ଅନେକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କର ଅପର ଏଜ୍ ଲିମିଟ୍ ସେମାନେ କ୍ରସ୍ କରି ଯାଉଥିଲେ, ସେମାନଙ୍କୁ ଏହା ବହୁ ଭାବରେ ସାହାଯ୍ୟ କରିବ।